ଅଗଷ୍ଟ ୨୧, ସେଦିନ ଥିଲା ଶୁକ୍ରବାର। ସବୁ ଠିକଠାକ୍ ଚାଲିଥିଲା। ପାରାଦୀପରୁ ଚୀନ୍ ଅଭିମୁଖେ ଯାଉଥିଲା ଜାହାଜ। ରାତି ପ୍ରାୟ ୧୦ଟା ୩୧ ମିନିଟ୍, ହଠାତ୍ ଜାହାଜ ଗୋଟିଏ ପଟକୁ ଢଳିବା ଆରମ୍ଭ କଲା। ଜାହାଜ ବୁଡ଼ିବାକୁ ଯାଉଥିବା ଜାଣି ଡିସଟ୍ରେସ୍ ଆଲାର୍ମ ବଜାଇଥିଲେ କ୍ୟାପଟେନ। ଜାହାଜ ଉପରକୁ ଚାଲି ଆସିଲେ ୧୦ ନାବିକ। ଅନ୍ୟ ୧୪ ଜାହାଜ ଭିତରେ ରହିଯାଇଥିଲେ। ମାତ୍ର ୬ରୁ ୭ ମିନିଟ୍ ମଧ୍ୟରେ ବୁଡ଼ି ଯାଇଥିଲା ଓସନ୍ ୱିନର୍। ବାହାରେ ଥିବା ୧୦ ନାବିକ ମଧ୍ୟରୁ ୮ ଜଣ ସମୁଦ୍ରକୁ ଲମ୍ଫ ମାରିଥିଲେ। ଅନ୍ୟ ୨ ନାବିକ ଜାହାଜରେ ଥିବା ଲାଇଫ୍ ରାଫ୍ଟରକୁ ଚଢ଼ି ଯାଇଥିଲେ। ତେବେ ଭିତରେ ଥିବା କେହି ଜଣେ ବି ନାବିକ ବାହାରି ପାରିନଥିଲେ। ଜାହାଜ ସହିତ ସମସ୍ତେ ବୁଡ଼ି ଯାଇଥିଲେ। ସମୁଦ୍ରକୁ ଲମ୍ଫ ମାରିଥିବା ୮ ନାବିକ ଜାହାଜ ବୁଡ଼ିବା ପରେ ସୃଷ୍ଟି ହୋଇଥିବା ଭଉଁରୀ ମଧ୍ୟରେ ପଡ଼ିଯାଇଥିଲେ। ଜାହାଜ ବୁଡ଼ିବା ପରେ ଭଉଁରୀର ତୀବ୍ର ସ୍ରୋତ ସେମାନଙ୍କୁ ଭିତରକୁ ଟାଣି ନେଇଯାଇଥିଲା। ତେବେ ଲାଇଫ୍ ରାଫ୍ଟରଟି ଉଠି ଯାଇଥିବାରୁ ୨ ଚୀନ୍ ନାବିକଙ୍କର ଜୀବନ ବଞ୍ଚି ଯାଇଥିଲା।
ଇଣ୍ଟରୋଗେସନ ଚାଲିଛି, ତାଙ୍କ ଇନକ୍ୱାରି ବି ଚାଲିଛି। ଦେଖିବେ, ଆମେ ପରେ ଡିଟେଲରେ କହିବେ କି ସେଦିନରେ ଆକ୍ଚୁଆଲି କ'ଣ। ଇମିଗ୍ରେସନରେ DSP ଜଣେ ଅଛନ୍ତି और ଆମର ପୁଲିସ ଅଫିସର ବି ଅଛନ୍ତି। ତାଙ୍କ ପ୍ରେଜେନ୍ସରେ ହିଁ ସେମାନେ ଇନକ୍ୱାରି କରୁଛି।
ଦୁଇ ଚୀନ୍ ନାବିକଙ୍କୁ ଜାହାଜ ବୁଡ଼ି ବିଷୟରେ ଗୋଟି ଗୋଟି କରି ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍। ଏଥିରେ ଇମିଗ୍ରେସନ ଅଧିକାରୀ, ପୋଲିସ, ଗୁଇନ୍ଦା ବିଭାଗର ଅଧିକାରୀ ସାମିଲ ଥିଲେ। ପଚରାଉଚରାରେ ସହାୟତା କରିଥିଲେ କୋଲକାତା ସ୍ଥିତ ଚୀନ୍ ବାଣିଜ୍ୟ ଦୂତାବାସରୁ ଆସିଥିବା ୨ ମ୍ୟାଣ୍ଡରିନ୍ ଅନୁବାଦକ। ତଦନ୍ତକାରୀ ଟିମ୍ ଦୁଇ ନାବିକଙ୍କୁ ଏକାଧିକ ପ୍ରଶ୍ନ ପଚାରିଛନ୍ତି। ଜାହାଜରେ ବୁଡ଼ିବା ବେଳେ ସେମାନେ କେଉଁଠି ଥିଲେ? କୌଣସି ଆଲାରାମ ବାଜିଥିଲା କି? ଜାହାଜଟି ବାମ ପଟ ନା ଡାହାଣ ପଟକୁ ଢଳିଥିଲା? ଜାହାଜଟି ଢଳିବା ପରେ କେତେ ସମୟରେ ବୁଡ଼ିଗଲା? ଧୀରେ ଧୀରେ ଢଳିଥିଲା ନା ହଠାତ୍ ଢଳିଗଲା? ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ିବାକୁ ପ୍ରାୟ କେତେ ସମୟ ଲାଗିଲା? ଜାହାଜରେ ଲୁହାପଥର ଗୁଣ୍ଡ ପରିମାଣ କେତେ ରହିଥିଲା? ସେହି ସମୟରେ ପାଣିପାଗର ସ୍ଥିତି କେମିତି ଥିଲା? ଅତ୍ୟଧିକ ବର୍ଷା ହେଉଥିଲା କି? ପବନ କେଉଁ ଦିଗକୁ ବହୁଥିଲା? ସମୁଦ୍ରରେ ଆସୁଥିବା ଢେଉଗୁଡ଼ିକର ଉଚ୍ଚତା ପ୍ରାୟ କେତେ ଥିଲା? ଦୁର୍ଘଟଣା ପୂର୍ବରୁ ଜାହାଜ ଦୋହଲିବା ଆରମ୍ଭ କରିଥିଲା କି? ଏଭଳି ଅନେକ ପ୍ରଶ୍ନର ଜବାବ ରଖିଥିଲେ ଦୁଇ ଚୀନ୍ ନାବିକ।
ସେମାନେ ଅଛନ୍ତି, ତାଙ୍କର ରିପାଟ୍ରିଏସନ ହୋମ ଟାଉନ୍ ଯିବା ପାଇଁ ତାଙ୍କ କନସୁଲ ଆସିଛନ୍ତି କାଲକାଟାରୁ, ଚାଇନିଜ କନସୁଲ। ଆଉ ସେମାନେ ତାଙ୍କ ଡକୁମେଣ୍ଟସ ରେଡି କରୁଛନ୍ତି ଅଲରେଡି, ଚାଲିଛି, ପ୍ରୋସେସ ଅଛି। ସେ କମ୍ପ୍ଲିଟ୍ ହେଲେ ପୁଣି ଇମିଗ୍ରେସନ ଫର୍ମାଲିଟିସ୍ ହବ, ତାପରେ ନିଜ ହୋମ ଟାଉନ୍।
ଜାହାଜ ଗୋଟା ପଟକୁ ଢଳି ପଡ଼ି ବୁଡ଼ି ଯାଇଛି। ଓକେ, ଏଇଟା ବି ସମ୍ଭବ ହେଇଥିବ, କାରଣ ଆଗରୁ ବି ଦୁଇଟା ପ୍ରକାର ଆଲୋଚନା କରାହେଉଥିଲା। ଯଦି କାର୍ଗୋଟା ସିଫ୍ଟ କରିଯାଇଛି, କାର୍ଗୋଟା ଯଦି ମୁଭମେଣ୍ଟ ହେଇଯାଇଛି, ନିଶ୍ଚିନ୍ତ କାର୍ଗୋଟା ଅନଷ୍ଟେବଲ୍ ହେଇକରି କାର୍ଗୋ ସିଫ୍ଟ କରି ଲିଷ୍ଟେଡ଼ ହେଇକରି ତାପରେ ସେ କ୍ୟାପସାଇଜ୍ କରିଯାଇଛି, ବୁଡ଼ି ଯାଇଛି। ସେଇମାନେ ଯେହେତୁ କାର୍ଗୋ ସହିତ ସମ୍ପୃକ୍ତ ଥାନ୍ତି, କେଉଁଠି ଲୋଡ଼ କରିବେ, କେମିତି ଲୋଡ଼ କରିବେ, କେତେ ପରିମାଣ ଲୋଡ଼ କରିବେ, ସେମାନେ ସବୁ ଜାଣନ୍ତି। ତେଣୁ ସେଇମାନେ ଆକ୍ଚୁଆଲି କହିପାରିବେ।
ପଚରାଉଚରା ପରେ ଦୁଇ ଚୀନ୍ ନାବିକଙ୍କୁ ନିଜ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରୁ କୋଲକାତା ସ୍ଥିତ ଚୀନ୍ ବାଣିଜ୍ୟ ଦୂତାବାସକୁ ନିଆଯାଇଛି। ସେଠାରେ ଆନୁଷାଙ୍ଗିକ ଦସ୍ତାବିଜ ପ୍ରସ୍ତୁତି ପରେ ସେମାନଙ୍କୁ ଚୀନ୍ ପଠାଇ ଦିଆଯିବ। ସେପଟେ ଆଜି ସପ୍ତମ ଦିନ ପାଇଁ ଗଭୀର ସମୁଦ୍ରରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ବ୍ୟୁରୋ ଇନପୁଟ ସହ ପାରାଦୀପରୁ ରମାକାନ୍ତ ନାୟକ ରିପୋର୍ଟ, ଓଟିଭି।